ଆମ ଏକ୍ଜାମ୍ରେ ଏମିତି କିଛି ନ ହଉ next year. This was an unfortunate incident.
Indian government ଯାହା ହେଲେ ବି କିଛି ନା କିଛି ତ ଷ୍ଟେପ୍ ନେବେ ଆଗକୁ।
ପର୍ସନାଲି ବହୁତ ଖରାପ ଲାଗେ ଏଇଟା, ରାଗ ବି ଲାଗିବ, କାହିଁକିନା ଏତେ ମେହନତ ନିଜେ ତମ ପ୍ୟାରେଣ୍ଟସ୍ ଜାଣିଛନ୍ତି କି ତମେ କେମିତି ମେହନତ କରିଛ, ଆଉ ତାପରେ ତମର ଫୁଲ୍ ବେଷ୍ଟ ଦେଇକି ଆଉ କିଏ ଅନଫେୟାରଲି ତାଠୁ ବେଶୀ ମାର୍କସ୍ ଆଣିକି କଲେଜ ପଳେଇଲା, ଏଇଟା ବହୁତ ଖରାପ ଲାଗେ।
ଭାରତର ପ୍ରଥମ ସବୁଠାରୁ ବଡ଼ ଡାକ୍ତରୀ ପ୍ରବେଶିକା ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଏବେ ସାମ୍ନାକୁ ଆସିଛି। ଆପଣ ଜାଣିଥିବେ, ୟା ପୂର୍ବରୁ ତଥା 2024ରେ ମଧ୍ୟ ସେମିତି ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଯାହାର ପ୍ରଭାବ ପଡ଼ିଥିଲା କିଛି ଛାତ୍ରଛାତ୍ରୀଙ୍କ ଉପରେ। ଏବେ ମଧ୍ୟ ଯାହା ଆପଣ ଜାଣିଥିବେ, ମେ 3ରେ ମଧ୍ୟ ପରୀକ୍ଷା ଥିଲା ଏଇ ଡାକ୍ତରୀ ପ୍ରବେଶିକା ପ୍ରଶ୍ନପତ୍ର ତଥା ନିଟ୍ ୟୁଜିସିର। କିନ୍ତୁ କଥା ଉଠୁଛି, ଯେଉଁମାନେ ଏତେ ପରିଶ୍ରମ କରୁଛନ୍ତି, କିଏ କାହାର ବାପା ଜମିବାଡ଼ି ବିକି କରିକି ପୁଅଙ୍କୁ ଡାକ୍ତରୀ ପାଠ ପଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, କିଏ ମା ତାର ସୁନା ଗହଣା ବିକିକି ପୁଅକୁ ଝିଅକୁ ପାଠ ପଢ଼ାଇବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ଶୁଣିବେ କି ଏତେ ବଡ଼ ଘଟଣା ଘଟୁଛି, ଏମିତି ଲିକ୍ ହେଉଛି, ତାହେଲେ ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ୟା ବିଷୟରେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ସେମିତି ନିଟ୍ର ଦୁଇ ଜଣ ଛାତ୍ରଛାତ୍ରୀ ଅଛନ୍ତି, ଯିଏକି ପ୍ରିପେୟାର ହେଉଛନ୍ତି ସେ ବି ଡାକ୍ତରୀ ପରୀକ୍ଷା ଦେବା ପାଇଁ। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। କ'ଣ ଆପଣ ପରିଚୟ?
ପ୍ରିୟଙ୍କା ଜାସ୍ମିନ୍ ପଣ୍ଡା, 12th କ୍ଲାସ୍ରେ ପଢ଼ୁଛି।
ଦେଖୁଥିବେ କି 2024ରେ ପ୍ରଶ୍ନପତ୍ର ଲିକ୍ ହେଇଥିଲା, 2021ରେ ମଧ୍ୟ ଲିକ୍ ହେଇଯାଇଥିଲା, ଏବେ 2026ରେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହେଉଛି। ତାର ପ୍ରଭାବ କେମିତି ଲାଗୁଛି? କାରଣ ଆପଣ ବି ପ୍ରିପେୟାର କରୁଛନ୍ତି, ଆପଣଙ୍କ ଯଦି ସମୟ କାଳେ ନ ହେବ କ'ଣ କହିପାରିବା, ୟାକୁ ନେଇକି କ'ଣ କହିବେ?
ପିଲାମାନେ ତ ବହୁତ ହାର୍ଡ଼ୱାର୍କ କରନ୍ତି, ସୋ ପେପର୍ ଲିକ୍ ହେବା ଉଚିତ ନୁହେଁ। ବଟ୍ ଏବେ ହେଇଛି ତ ରିନିଟ୍ ବି ହେବ, ତ I think ଏଥର ବେଟର୍ ହେବ ରିନିଟ୍ରେ।
କ'ଣ ଭାବୁଛନ୍ତି, କାହିଁକି ପ୍ରଶ୍ନପତ୍ର ଲିକ୍ ହେଉଛି, କେମିତି ସେଇଟା ରୋକାଯାଇପାରିବ, କିମ୍ବା ପିଲାଙ୍କ ଉପରେ ଯେଉଁ ପ୍ରଭାବ ପଡ଼ୁଛି? କାରଣ ଦେଖୁଥିବେ କେତେ ପିଲା କଷ୍ଟ କରି ପାଠ ପଢ଼ୁଛନ୍ତି, ପେପର ଲିକ୍ ହେଇଗଲା, ତାହେଲେ କ'ଣ କହିବେ? ଏତେ ପାଠ ପଢ଼ିଲୁ, ଲିକ୍ ହେଇଗଲା, ପୁଣି ଆଉଥରେ ପଢ଼ିବାକୁ ପଡ଼ିବ, ଏହାର ପ୍ରେସର କ'ଣ ପଡ଼ିବ?
ଏବେ ଏମିତି ତ କଣ୍ଡିସନ୍ସ ହେଉଛି, ତ ତାଙ୍କୁ ଡିଲ୍ କରିବାକୁ ହିଁ ପଡ଼ିବ। ସୋ ସେମାନେ ହାର୍ଡ଼ୱାର୍କ କରିଛନ୍ତି, ଏବେ ଏଇଥର ରିନିଟ୍ରେ ଯେଉଁମାନେ ହାର୍ଡ଼ୱାର୍କ କରିଥିଲେ, ତ ପରିଶ୍ରମ କରିଥିଲେ, ତାଙ୍କର ମାର୍କସ୍ ଆସିବ। ଯେଉଁମାନେ ଲିକ୍ ପେପର୍କୁ ନେଇକି ଏକ୍ଜାମ୍ ଦେଇ ଦେଇଥିଲେ, ଭଲ ମାର୍କ ଆସିଥିଲା, ତାଙ୍କର ଆସିବନି। ସୋ ଏଥର ବେଟର୍ ହେବ ସେଥିପାଇଁ।
ଆମ ପାଖରେ ଆଉ ଜଣେ ମଧ୍ୟ ଛାତ୍ର ଅଛନ୍ତି, ଯିଏ ବି ପ୍ରଶ୍ନପତ୍ର ତଥା ନିଟ୍ର ପ୍ରିପେୟାର ହେଉଛନ୍ତି ଡାକ୍ତରୀ ପରୀକ୍ଷା ପାଇଁ। ଆପଣଙ୍କ ଭାଇ ପରିଚୟ?
ମୁଁ ନେତ୍ରମ ଅଗସ୍ତି, କ୍ଲାସ୍ 12thରେ ପଢ଼ୁଛି। ନେକ୍ସଟ 2027ରେ ମୁଁ ନିଟ୍ ଦେବି।
କ'ଣ କହିବେ, ଏବେ ଶୁଣିଥିବେ କି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥିବ, ଆପଣ ବି ପାଠ ପଢ଼ୁଛନ୍ତି, ଦୁଇ ଦୁଇ ଥର ନେଇ 2021ରେ ହେଇଥିଲା, 2024ରେ ହେଇଥିଲା, ଦୁଇଥର ହେଲାଣି, ୟାକୁ ନେଇକି ତିନିଥର ହେଲାଣି ପ୍ରଶ୍ନପତ୍ର ଲିକ୍। ଆପଣ ମନରେ ଗୋଟେ ଆସିବେନି, ଏତେ ପାଠ ପଢ଼ିଲା ପରେ ବି ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, କ'ଣ କେମିତି ପାଠ ପଢ଼ିବା? ତାହେଲେ ଆମେ ପାଠ ପଢ଼ି କିଛି ନାହିଁ, ଯେଉଁମାନେ କପି କରିବେ, ଯେଉଁମାନେ ପଇସା ପତ୍ର ଦେବେ, ସେମାନେ ପାସ୍ କରିଯିବେ।
ଅବଭିୟସଲି ଏ ଥଟ୍ସ ଆଗ ଆସିବ, କାହିଁକିନା ଏମିତି ଅନଫେୟାର ହେଉଛି। ଆମେ ନିଜେ ପ୍ରିପେୟାର ଏମିତି କରୁଛେ ଏତେ ହାର୍ଡ଼ ହେଇକି, ତାପରେ ଲାଗେ କି ହଁ, କିନ୍ତୁ ଫାଇନାଲି ଗଭର୍ଣ୍ଣମେଣ୍ଟ ଉପରେ ଏଇସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଆଉ ନିଜେ ସେମିତି ପ୍ରିପେୟାର ହେବାକୁ ପଡ଼ିବ କି ମାନେ ନିଜ ବେଷ୍ଟ ଦିଅ, ସେତିକି। ଫେୟାରନେସ୍ ଗଭର୍ଣ୍ଣମେଣ୍ଟ ଦେଖିଦେବ। ଆମ ସିନିୟର୍ସ ବି ଏମିତି ଦେଉଛନ୍ତି, ଆଉ ଥରେ ପ୍ରିପେୟାର କରୁଛନ୍ତି, ସେମାନେ ଭଲ ଆଉ ଥରେ କରିବେ ଆଉ ଏଥର ମାନେ ସିକ୍ୟୋର। ଆମେ ଖାଲି ହୋପ୍ କରୁଛୁ ଆମ ଏକ୍ଜାମ୍ରେ ଏମିତି କିଛି ନ ହଉ next year. This was an unfortunate incident.
2021ରେ ହେଇଥିଲା, 2024ରେ ହେଲା, 2026ରେ। ତେଣୁ ଆପଣ କ'ଣ ଭାବୁଛନ୍ତି, କେଉଁଠି ସିଷ୍ଟମର ମାନେ ଗଳା ବାଟ ରହୁଛି ଯେଉଁଟାକି ପେପର ଲିକ୍ ହେଇଯାଉଛି?
ଅବଭିୟସଲି ମାନେ ହେଇ ତ ଯାଉଛି, ଏତେ ପପୁଲେସନ୍ ଦେଉଛନ୍ତି, ଏତେ ନମ୍ବର୍ସ ଅଛନ୍ତି, ହେଇଯାଏ। ଏମିତି ପୁରା କଣ୍ଟ୍ରୋଲ କରି ହୁଏନି। ବଟ୍ ଆଉ କ'ଣ ହିଁ, ଆମେ ଷ୍ଟୁଡେଣ୍ଟସ୍, ଆମେ କ'ଣ କରିପାରିବା? ଆମେ ଜଷ୍ଟ ହୋପ୍ କରୁଛୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କିଛି କରିବ ଜଲ୍ଦି ଫର୍ this.
ଦେଖନ୍ତୁ, ଯାହା ସୂଚନା ମିଳିଛି, ଯେଉଁଠି ପ୍ରଶ୍ନପତ୍ର ତିଆରି ହୁଏ ଯେଉଁ ପ୍ରିଣ୍ଟରେ, ସେ ପ୍ରିଣ୍ଟରୁ ପ୍ରଥମେ ଲିକ୍ ହେଲା ପରେ ଗୋଟେ ଡାକ୍ତର ପାଖକୁ ପଳେଇଛି, ଡାକ୍ତର ପାଖରୁ ଗୋଟେ ଷ୍ଟୁଡେଣ୍ଟ ତାକୁ ନେଇଛି। ତେଣୁ ଦେଖନ୍ତୁ, ପ୍ରଶ୍ନପତ୍ରକୁ କିଣାଯାଉଛି 20 ଲକ୍ଷରୁ 40 ଲକ୍ଷ ପର୍ଯ୍ୟନ୍ତ। ୟାକୁ ନେଇକି କ'ଣ କହିବେ? ଆପଣ ଏତେ ପରିଶ୍ରମ କରୁଛନ୍ତି, କିନ୍ତୁ ଦେଖିଲା ପରେ ପ୍ରଶ୍ନପତ୍ର ବିକ୍ରି ହେଇକି ଆଉ କିଏ ପ୍ରବେଶ ପରୀକ୍ଷା ପାସ୍ କରୁଛନ୍ତି।
ଏବେ ହେଇ ତ ସାରିଛି, ବଟ୍ ସମସ୍ତେ, ବହୁତ କମ୍ ପିଲା ଯାହା ହେଲେ ବି ଲିକ୍ରେ ଇନଭଲ୍ଭ ଥିବେ। ମେଜରିଟି ହାର୍ଡ଼ୱାର୍କ କରିକି ପରଫର୍ମ କରିଛନ୍ତି। ତ ଯେଉଁ କିଛି ପିଲା ଲିକ୍ ପେପରରୁ ଏକ୍ଜାମ୍ ଦେଇଛନ୍ତି, ତ ସେମାନଙ୍କର ଭଲ ହେଇଯାଇଛି ବାଇଚାନ୍ସ। ବଟ୍ ସବୁବେଳେ ମେଜରିଟି ପପୁଲେସନ୍ ହାର୍ଡ଼ୱାର୍କ କରିକି ଦେଇଥିଲା। ତ ଏବେ ନେକ୍ସଟ ଟାଇମ୍ ଯେଉଁ ରିନିଟ୍ ହେବ, ତା ଦେହରେ ମେଜରିଟି ତାଙ୍କର ଯେଉଁମାନେ ପରିଶ୍ରମ କରିଛନ୍ତି, ତାଙ୍କ ହାର୍ଡ଼ୱାର୍କଟା ରିଫ୍ଲେକ୍ଟ କରିବ। ବଟ୍ I ହୋପଫୁଲି ଏଥରକ ବି ରିନିଟ୍ରେ ଲିକ୍ ହେବାର ଚାନ୍ସେସ୍ କମ୍ ଥିବ ଡେଫିନେଟଲି, because Indian government ଯାହା ହେଲେ ବି କିଛି ନା କିଛି ତ ଷ୍ଟେପ୍ ନେବେ ଆଗକୁ।
ତ
ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେବେ? ଦେଖନ୍ତୁ, 2021ରେ, 2024ରେ ତିନି ଥର ହେଲାଣି। ଗଭର୍ଣ୍ଣମେଣ୍ଟ ୟା ଉପରେ ଷ୍ଟେପ୍ ନେଉଛନ୍ତି? କାରଣ 2024ରେ ମଧ୍ୟ ଏଯାଏଁ କିଛି ଜଣାପଡ଼ୁନି, କାହାକୁ ଧରି ନାହାନ୍ତି, କିଛି ନାହିଁ। କିନ୍ତୁ ଏବେ ସିବିଆଇ ଏନକ୍ୱାରି ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଘଟଣା ଘଟୁଛି, ଆପଣ କ'ଣ ଭାବୁଛନ୍ତି କେମିତି ୟାକୁ ରୋକାଯାଇପାରିବ? ଏବଂ ଷ୍ଟୁଡେଣ୍ଟ ଆପଣ ମନେକର ପରୀକ୍ଷା ଦେଉଛନ୍ତି, 720 ମାର୍କ ପଇସା ପରୀକ୍ଷା ଦେଉଛନ୍ତି, କିନ୍ତୁ 600 ମାର୍କର ପ୍ରଶ୍ନପତ୍ର ଲିକ୍ ହେଇଯାଉଛି।
ଏଇଟା again we are helpless, but we hope କି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏଇଟା କରୁ। ଆମେ ନିଜ ହିସାବରୁ ଖାଲି ଏଇଟା ଗୋଟେ ଜିନିଷ କରିପାରିବା, ଫୁଲି ପ୍ରିପେୟାର ହେବ ଏଭ୍ରି ଟାଇପ୍ ଅଫ୍ ଡିଫିକଲ୍ଟି ପାଇଁ। ହାର୍ଡ଼ ଆସିଲେ ହାର୍ଡ଼ କରିବା, ଇଜି ଆସିଲେ ତା ଦେହରେ ମ୍ୟାକ୍ସିମମ୍ ସ୍କୋର୍ କରିବାକୁ ଟ୍ରାଏ କରିବା। ରେଷ୍ଟ ମାନେ ଅଥରିଟିଜ୍ ଉପରେ ଅଛି। ଆଉ ଏତେ ସବୁ ଏନକ୍ୱାରି ସବୁ ଚାଲୁଛି, ତାହେଲେ ଡେଫିନେଟଲି ଜଷ୍ଟିସ୍କୁ ଆସିବ ଏଇ ମ୍ୟାଟରଟା। ଆଉ ରିନିଟ୍ରେ ବି ପୁରା ସିକ୍ୟୋରଲି ହେବ। ସେଥିପାଇଁ ଫେୟାର ଚାନ୍ସ ଗୋଟେ ମିଳିବ କି ମାନେ ଟପ୍ କଲେଜ, ତାଙ୍କ ଡ୍ରିମ୍ କଲେଜ, ସେସବୁ ନିଜ ମାନେ ମାର୍କସ୍ ନିଜେ ଡିଜର୍ଭ କରିକି ଅର୍ନ କରିକି ଯିବେ ସେମାନେ।
ପ୍ରଶ୍ନପତ୍ର ଲିକ୍ ହେଉଛି, ଆପଣ ବି ଅଛନ୍ତି କି ଆପଣଙ୍କୁ ମନ କଷ୍ଟ ହେବନି? ମନ ଆପଣ ଆମେ ବି ଚାହୁଁଛୁ ଭଗବାନ ଆପଣଙ୍କ ବେଳେ ପ୍ରଶ୍ନପତ୍ର ଲିକ୍ ନ ହେଉ। ଯେତେବେଳେ ଏତେ ପରିଶ୍ରମ କଲା ପରେ, ଆପଣ ପରିଶ୍ରମ କରିଥିବେ, କିନ୍ତୁ ଦେଖିଲା ବେଳେ ଅନ୍ୟ କିଏ ପାସ୍ କରିଦେଇଥିବେ, ଆପଣ ମନ କଷ୍ଟ ହେବନି? କାରଣ ଆପଣ ବାପା ବି କଷ୍ଟ କରିଥିବେ, ଆପଣ ମା ବି କଷ୍ଟ କରିଥିବେ, ପୁଅ କେମିତି ଡାକ୍ତରୀ ହେଉ। ୟାକୁ ନେଇ କ'ଣ କହିବେ?
ଏଇଟା ବହୁତ ପର୍ସନାଲି ବହୁତ ଖରାପ ଲାଗେ। ଏଇଟା ରାଗ ବି ଲାଗିବ, କାହିଁକିନା ଏତେ ମେହନତ ନିଜେ ତମ ପ୍ୟାରେଣ୍ଟସ୍ ଜାଣିଛନ୍ତି କି ତୁମେ କେମିତି ମେହନତ କରିଛ, ଆଉ ତାପରେ ତୁମର ଫୁଲ୍ ବେଷ୍ଟ ଦେଇକି ଆଉ କିଏ ଅନଫେୟାରଲି ତାଠୁ ବେଶୀ ମାର୍କସ୍ ଆଣିକି କଲେଜ ପଳେଇଲା, ଏଇଟା ବହୁତ ଖରାପ ଲାଗେ।
ନିଶ୍ଚିତ ଭାବେ ଆପଣଙ୍କର ପ୍ୟାରେଣ୍ଟସ୍ ବି ଶୁଣିଥିବେ କି ଆରେ ଝିଅ, ମୁଁ ଶୁଣିଲି କ'ଣ ୟୁଜିସିର କ'ଣ ନିଟ୍ର କ'ଣ ପେପର ଲିକ୍ ହେଲା, ଆଉ ତାହେଲେ କ'ଣ ହେବ? କାରଣ ଆପଣ ବି ଏତେ ପାଠ ପଢ଼ୁଛନ୍ତି, ଆପଣ ବାପା ମା ବି କଷ୍ଟ କରିକି ପାଠ ପଢ଼ାଇଥିବେ। ଆପଣ ସେତେବେଳେ ଯଦି ପୁଣି ଲିକ୍ ହେଇଯିବ, ଆପଣ କ'ଣ କହି ବୁଝାଉଥିବେ କି ନାଇଁ, ଏବେ ସିଷ୍ଟମ୍ ଚେଞ୍ଜ ହେଲାଣି, ଏବେ ହେବନି, କ'ଣ କହିବେ?
ଏଇଆ ହିଁ କହିବି କି ସିଷ୍ଟମ୍ ଧୀରେ ଧୀରେ ଯାହା ହେଲେ ବି ବେଟର୍ ହେଇକି ଯାଉଛି। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ମାନେ ସେତେ ଧୀରେ ଧୀରେ ବେଟର୍ ହେଉଛି, ଷ୍ଟେପ୍ ନେଉଛି, ତ ଡେଫିନେଟଲି ଆଗକୁ ଯାହା ବି ହେବ ବେଟର୍ ହେବ, ଲିକ୍ ଏତେ ହେବ ଚାନ୍ସେସ୍ କମ୍ ହେବ ଧୀରେ ଧୀରେ, I feel ସେୟା ହିଁ କୁହେ।
ସେ ଯେଉଁ ଡାକ୍ତର ଯାହାଠୁ ପ୍ରଥମେ ପ୍ରଶ୍ନପତ୍ର ଆସିଲା, ତାଙ୍କୁ କ'ଣ କହିବେ? କାରଣ ଡାକ୍ତର ହେଇକି ଯଦି ସେ ଏମିତି କାମ କରୁଛନ୍ତି, ତାହେଲେ ଷ୍ଟୁଡେଣ୍ଟ ମାନେ ତାଙ୍କଠୁ କ'ଣ ଶିଖିବେ? ତାପରେ ଯେଉଁଠି ପ୍ରଶ୍ନପତ୍ର ଲିକ୍ ହେଉଛି, ଯେଉଁ ପ୍ରିଣ୍ଟିଂରୁ, ସେଇଟା କେମିତି ଲିକ୍ ହେଉଛି? ଏତେ ସବୁ ରହିଲା ପରେ ଯେହେତୁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଧରିଲା ବୋଲି ଏସବୁ ଜଣାପଡ଼ିଲା, କିନ୍ତୁ ତାକୁ ନେଇ କ'ଣ କହିବେ?
ଏମିତି ଡେଫିନେଟଲି ହେବା ଉଚିତ ନୁହେଁ, ବଟ୍ ଅଗେନ୍ ଆମେ ଯଦି ଦେଖିବା କି ଗୋଟେ ହିଁ ଡକ୍ଟର ଥିଲେ ଯିଏ ଏମିତି କଲେ, ତ ଖରାପ କାମ କରିବାର ମାନେ ଖରାପ କାମ କରିବାରେ ଯେଉଁ ଲୋକମାନେ ଇନଭଲ୍ଭ ଅଛନ୍ତି, ଲେସ୍ ଲୋକ ଇନଭଲ୍ଭ ଅଛନ୍ତି, ମେଜରିଟି ଲୋକ ଭଲ ଅଛନ୍ତି। ତ I think ଆଗକୁ ଏମିତି ନ ହେବା ହିଁ ଉଚିତ।
ଦେଖନ୍ତୁ, 22 ଲକ୍ଷ ପିଲା ପରୀକ୍ଷା ଦେବାର ଥିଲା, ଯେଉଁଟାକି କୁହାଯାଉଛି 551 ସେଣ୍ଟର ହେଇଥିଲା, କିନ୍ତୁ ସବୁ ଯାକ ବାତିଲ କରାଗଲା। ଯଦି ବା ଡିକ୍ଲେୟାର କରାଯିବ ଆଉ ଥରେ କି କେବେ ହେବ ବୋଲି, କିନ୍ତୁ ଯେଉଁମାନେ ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେଇଥିଲେ, ଯେଉଁମାନେ ଭାବୁଥିଲେ ଆମେ କରିବୁ ବୋଲି, ଯେତେବେଳେ ଶୁଣିଲେ କେତେ ତାଙ୍କ ମନ କଷ୍ଟ ହେଇଥିବ?
ମନ କଷ୍ଟ ଅବଭିୟସଲି ହେବ, କିନ୍ତୁ ଏବେ ଡିଲ୍ ସେମିତି ହିଁ କରିବାକୁ ପଡ଼ିବ। ଆଉ ଥରେ ଷ୍ଟାର୍ଟ କରିବ ଆଉ ଏଥର ଭଲ ହେବ। ଏତେ ପ୍ରେସର ହ୍ୟାଣ୍ଡେଲ୍ ମାନେ କରିବା କଥା ନୁହେଁ, this is unfair, but ଏବେ ତ କରିବାକୁ ହିଁ ପଡ଼ିବ ନା। ଆଉ ନେକ୍ସଟ ନିଟ୍ ପାଇଁ ୱେଟ୍ କରିକି ତା ପାଇଁ ଭଲ କିନି ପ୍ରିପେୟାର କରିକି ବାପସ ଦେବାକୁ ପଡ଼ିବ, ଆଉ ଏଥର ଫେୟାର ହିଁ ହେବ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦେଖୁଥିଲେ ନିଟ୍ ୟୁଜିସି ଯେଉଁଟା କୁହାଯାଉଛି 2026ର ପ୍ରଶ୍ନପତ୍ର ଲିକ୍କୁ ନେଇକି ଆମେ ଦୁଇ ଜଣ ଛାତ୍ରଛାତ୍ରୀଙ୍କ ସାଙ୍ଗେ କଥାବାର୍ତ୍ତା କଲୁ। ତାଙ୍କ କହିବା କଥା କି ତାଙ୍କ ବେଳେ ଯେମିତି ନ ହେଉ, କାରଣ ଆପଣ ଜାଣିଥିବେ କି ୟା ପୂର୍ବରୁ 2021ରେ ହେଇଥିଲା, 2024ରେ ମଧ୍ୟ ହେଇଥିଲା। ଖାଲି ସେତିକି ନୁହେଁ, 2026ରେ ଯେଉଁ ହେଇକି ତାଙ୍କ ମନରେ ଆଶଙ୍କା ହେଉଛି, ଏବେ କଥା ଉଠୁଛି କି ୟା ପରେ, କାରଣ ଏମାନେ ବି ପୁଣି ପ୍ରିପେୟାର ହେଉଛନ୍ତି କି ଆର ବର୍ଷ ଦେବା ପାଇଁ, ତାହେଲେ ସେତେବେଳେ ପ୍ରଶ୍ନପତ୍ର ଲିକ୍ ହେବନି ତ? କାରଣ ତାଙ୍କର କହିବା କଥା କି ଆମ ବାପା ମା ଏତେ କଷ୍ଟ କରିକି ଆମକୁ ପାଠ ପଢ଼େଇଛନ୍ତି, ଯେତେବେଳେ ଶୁଣିବେ କି ପ୍ରଶ୍ନପତ୍ର ଲିକ୍ ହେଇଗଲା, ଆମେ ଏତେ ପରିଶ୍ରମ କରୁଛୁ, କିନ୍ତୁ ଫଳ କି ଆଉ କିଏ ପାଇଲା, ତାଙ୍କ ମନକୁ ବି କଷ୍ଟ ହେବ। ତେଣୁ ସେ ସରକାରକୁ ରିକ୍ୱେଷ୍ଟ କରୁଛନ୍ତି କି ଏଇଟା କଡ଼ାକଡ଼ି ହେବା ଦରକାର। ଯେଉଁଠି ପ୍ରଶ୍ନପତ୍ର ଲିକ୍ ହେଉଛି, ଯେଉଁ ପ୍ରିଣ୍ଟିଂକୁ ତାକୁ କଡ଼ାକଡ଼ି କରିବା କଥା, ଆଉ ଯେଉଁ ଡକ୍ଟର ଯିଏ ଫାଷ୍ଟ ଏଇଟା ଲିକ୍ କରେଇଛି ତାକୁ ନିଶ୍ଚୟ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା କଥା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।